ଆଉ ଏକ ଝଟକା ଦେଲା ବିସିସିଆଇ। ଦଳରୁ ଆଉଟ୍ ହେଲେ ଅଲରାଉଣ୍ଡର ଜାଡେଜା, ଫ୍ୟାନ୍ସ ବି ନାଖୁସ। ତେବେ ସୂଚନା ଅନୁସାରେ ଡବଲ ଝଟକା ଦେଲା ବିସିସିଆଇ। ହେବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରେ ଅଲରାଉଣ୍ଡର ଜାଡେଜାଙ୍କୁ ସାମିଲ କରାଯିବ କି ନାହିଁ, ସେନେଇ ଅନେକ ସସ୍ପେନ୍ସ ସୃଷ୍ଟି ହୋଇଥିଲା। ମାତ୍ର ସମସ୍ତ ସସ୍ପେନ୍ସରୁ ପରଦା ହଟାଇଛି ବିସିସିଆଇ। ଦଳରୁ ଜାଡେଜାଙ୍କୁ ଆଉଟ୍ କରାଯାଇଛି। ଓଡିଆଇ ସ୍କ୍ୱାଡରେ ତାଙ୍କ ନାଁ ନାହିଁ। କାହିଁକି ଦଳରୁ ବାଦ୍ ପଡ଼ିଲେ? ରବୀନ୍ଦ୍ର ଜାଡେଜାଙ୍କୁ ଦଳରେ ସାମିଲ ନ କରାଯିବା ଘଟଣା ତାଙ୍କ ଫ୍ୟାନ୍ସଙ୍କ ପାଇଁ ଅତ୍ୟନ୍ତ ଦୁଃଖ ଖବର। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରେ ଜାଡେଜା ଦମଦାର ବ୍ୟାଟିଂ ଓ ବୋଲିଂ କରନ୍ତି। ସେ ଜଣେ ଅଭିଜ୍ଞ ଖେଳାଳି। ମାତ୍ର ଚଳିତ ଓଡିଆଇ ସ୍କ୍ୱାଡରେ ତାଙ୍କୁ ସାମିଲ କରାନଯିବା ପଛରେ କାରଣ ଖୋଲି କହିଛନ୍ତି ଅଜିତ ଅଗରକର। ସେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ କି, ଚୟନ କମିଟି କମ୍ ସ୍ପିନରଙ୍କୁ ନେବା ପାଇଁ ଚିନ୍ତା କରିଛନ୍ତି। ଚୟନ କମିଟି ବହୁତ ଭାବି ଚିନ୍ତା ଏହି ନିଷ୍ପତ୍ତି ନେଇଥିବା ସେ କହିଥିଲେ। ଏପରିକି ଦଳରେ ବର୍ତ୍ତମାନ କୁଲଦୀପ ଓ ୱାଶିଂଟନ ସୁନ୍ଦରଙ୍କୁ ରଖିବା ପାଇଁ ଆଲୋଚନା ଚାଲିଛି। ଜାଡେଜା ଏସିଆ କପ୍ ସ୍କ୍ୱାଡରେ ସାମିଲ ଥିଲେ। ତେବେ ସେଠାକାର ପରିସ୍ଥିତି ଅନୁସାରେ ତାଙ୍କୁ ଚୟନ କରାଯାଇଥିଲା। ଏବେର ମାହୋଲ କିଛି ଅଲଗା ରହିଛି। ସବୁଥିରେ ରଣନୀତି ବଦଳାଇବାକୁ ପଡ଼ିଥାଏ। ଏହି ସିରିଜରେ କେବଳ ତିନୋଟି ମ୍ୟାଚ ହେବାର ଯୋଜନା ରହିଛି। ଆଉ ଛୋଟ ମ୍ୟାଚରେ ସମସ୍ତ ଖେଳାଳିଙ୍କୁ ସ୍ଥାନ ଦେବା କେବେ ମଧ୍ୟ ସମ୍ଭବ ହେବ ନାହିଁ। ଜାଡେଜା ଅପରାଜିତ ରହି ୱେଷ୍ଟଇଣ୍ଡିଜ ବିପକ୍ଷ ମ୍ୟାଚରେ 104 ରନ କରିଥିଲେ। ଭାରତ 140 ରନରେ ମ୍ୟାଚ ଜିତିଥିଲା। ଆଉ ମ୍ୟାଚରେ ଜାଡେଜାଙ୍କ ଖାତାରେ ମୋଟ ଚାରୋଟି ୱିକେଟ ପଡ଼ିଥିଲା। ପ୍ରଥମେ ରୋହିତଙ୍କ ବଦଳରେ ଅଧିନାୟକତ୍ୱ ଦାୟିତ୍ୱ ଶୁଭମନ ଗିଲଙ୍କୁ ଦେଇଥିଲା ବିସିସିଆଇ। ଯାହାକି ରୋହିତଙ୍କ ଫ୍ୟାନ୍ସମାନଙ୍କୁ ଏକ ବଡ଼ ଝଟକା ଦେଇଥିଲା। ଏବେ ପୁଣି ଡବଲ ଝଟକା ଦେଇଛି ବିସିସିଆଇ।